Odisha Schedule Caste Federation ତରଫରୁ ପ୍ଲାଷ୍ଟିକୁଡ଼ିଠାରେ ଜନପ୍ରତିନିଧି ଜୋନ୍ ସଭାପତି ଧି ଯୁଧିଷ୍ଠିର ଭଗତ, ମିଡିଆ ସେଲ୍ ପ୍ରମୁଖ ଧି ସୁନୀଲ ବିଶି ଓ ପ୍ଲାଷ୍ଟିକୁଡ଼ ପଞ୍ଚାୟତ କମିଟି ପ୍ରୟାସରେ ପ୍ଲାଷ୍ଟିକୁଡ଼ଠାରେ ବୃକ୍ଷରୋପଣ କରାଯାଇଥିଲା। ଏଠାରେ ବୃକ୍ଷଲତା ଗବେଷକ ପ୍ରକୃତି ବନ୍ଧୁ ଏଓଏସ୍ସିଏଫ୍ ମହାସଚିବ ଧୀମାନ ଯତୀନ୍ଦ୍ର କର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ରୂପେ ସମ୍ପାଦକ ଜୟପ୍ରକାଶ ଜାଲ, କାର୍ଯ୍ୟକାରୀ ସଭାପତି ଲୋକନାଥ ନାଗ, ସମାଜସେବୀ ପ୍ରେମଲାଲ ନାୟକ, ସମ୍ପାଦକ ଡମ୍ବୁରଧର କରୁଆଁ, ଅଭିଜିତ କର ଏବଂ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ପୃଥିବୀର ଗ୍ଲୋବାଲ ୱାର୍ମିଂ ନିୟନ୍ତ୍ରଣ, ଜଳବାୟୁ ପରିବର୍ତ୍ତନ, ଅଦିନିଆ ବର୍ଷା, ବିଲୁପ୍ତ ବନୌଷଧି ବୃକ୍ଷର ପୁନରୁଦ୍ଧାର ଓ ପରିବେଶ ସୁରକ୍ଷା ଦିଗରେ ମଣିଷ ଓ ଜୀବଜନ୍ତୁ ସୁରକ୍ଷା ଓ ସହାୟକ ହୋଇପାରିବ ବୋଲି ପ୍ରକୃତି ବନ୍ଧୁ ଯତୀନ୍ଦ୍ର କର ବକ୍ତବ୍ୟରେ କହିଥିଲେ। ଶେଷରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଧନ୍ୟବାଦ ଦେଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।